ଅଭିଯାନର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ପତାକା ଦେଖାଇ ସମ୍ବଲପୁର ମହାନଗର ନିଗମର ସ୍ୱଚ୍ଛତା ଗାଡ଼ିର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, ଆମ ସମ୍ବଲପୁରକୁ ସ୍ୱଚ୍ଛ ସମ୍ବଲପୁର କରିବା ଆମ ଦାୟିତ୍ୱ। ଆଗକୁ 150 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସହରରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ କରିବା ନେଇ ମଧ୍ୟ ମୋଦି ସରକାର ଯୋଜନା କରିଛନ୍ତି। ଏହା ସହିତ ଆମ ସମ୍ବଲପୁର ସ୍ୱଚ୍ଛ ସମ୍ବଲପୁର ନାରାକୁ ସଫଳ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସ୍ୱଚ୍ଛ ରଖୁଥିବା ସାଥୀମାନଙ୍କୁ ଉତ୍ସାହିତ କରିବା ଏବଂ ନିରୋଗ ଜୀବନ ପାଇଁ ସ୍ୱଚ୍ଛତାକୁ ଆପଣାଇବା ଦରକାର ବୋଲି ସେ କହିଛନ୍ତି। ସମ୍ବଲପୁରରେ ଜନଭାଗିଦାରୀ ଦ୍ୱାରା ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପତାକା ଦେଖାଇ ସମ୍ବଲପୁର ମହାନଗର ନିଗମର ସ୍ୱଚ୍ଛତା ଗାଡ଼ିର ମଧ୍ୟ ଆଜି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସେ କହିଛନ୍ତି, ଆମ ସମ୍ବଲପୁରକୁ ସ୍ୱଚ୍ଛ ସମ୍ବଲପୁର କରିବା ଆମ ସମସ୍ତଙ୍କ ଦାୟିତ୍ୱ। ତା ସହିତ ଆଗକୁ 150 କୋଟି ଟଙ୍କାରୁ ଅଧିକ ବ୍ୟୟରେ ସହରରେ ଏକ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ କରିବା ନେଇ ମଧ୍ୟ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏହା ସହିତ ସମ୍ବଲପୁରକୁ ସ୍ୱଚ୍ଛ ସମ୍ବଲପୁର କରିବା ଏଭଳି କିଛି ନାରା ମଧ୍ୟ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ଜନସାଧାରଣ କିଭଳି ଭାବରେ ସଫଳ କରାଇବେ ସେ ଦିଗରେ ମଧ୍ୟ ଚେଷ୍ଟା କରିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହାବାଦ ସ୍ୱଚ୍ଛ ରଖୁଥିବା ସାଥୀମାନଙ୍କୁ ଉତ୍ସାହିତ କରିବା ସହିତ ନିରୋଗ ଜୀବନ ପାଇଁ ସ୍ୱଚ୍ଛତା କେତେ ଆବଶ୍ୟକ ସେ ସମ୍ପର୍କରେ ମଧ୍ୟ ବୁଝାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଏ ହେଉଛି ଆଜିର କିଛି ଚିତ୍ର, ଯେଉଁଠି ସଫେଇ କାର୍ଯ୍ୟକ୍ରମରେ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ତାଙ୍କ ସହିତ ଅନେକ ରାଜନୈତିକ ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ସହରର ବିଭିନ୍ନ ଜାଗାରେ ଥିବା ଅଳିଆ ଆବର୍ଜନାକୁ ସମସ୍ତେ ସଫା କରିଥିଲେ। ତା ସହିତ ସହରବାସୀଙ୍କୁ ଆହ୍ୱାନ ଦେଇଥିଲେ କି ସ୍ୱଚ୍ଛ ସମ୍ବଲପୁର ଆମ ସମ୍ବଲପୁର, ଏ ଦାୟିତ୍ୱ ହେଉଛି ଆମର।
ଆଜି ଆମେ ସମସ୍ତେ ଏକାଠି ହେଇକି ସଂକଳ୍ପ ନେଲୁ ଯେ ସମ୍ବଲପୁରକୁ ସ୍ୱଚ୍ଛ କରିବା। ସ୍ୱଚ୍ଛତାରେ ହିଁ ସବୁ ସଫଳତାର ଚାବିକାଠି ଅଛି। ଯେପର୍ଯ୍ୟନ୍ତ ନାଗରିକମାନେ ୟା ପାଇଁ ଜାଗୃତି ନ କରିବେ, ୟା ପାଇଁ ଏକାଠି ନ ହେବେ, ତେବେ କୌଣସି ପ୍ରଶାସନିକ ବ୍ୟବସ୍ଥା ୟାକୁ ପୁରା କରିପାରିବ ନାହିଁ। ପ୍ରଶାସନର ନିଜସ୍ୱ ଦାୟିତ୍ୱ ଅଛି, କିନ୍ତୁ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତର ଆହ୍ୱାନ ଦେଇଛନ୍ତି। ଏବେ ଆମର ଅବସର ଆସିଛି ସମ୍ବଲପୁରକୁ ଯେତିକି ସ୍ୱଚ୍ଛ ଅଛି ତାଠୁ ଆହୁରି ଅଧିକା ସ୍ୱଚ୍ଛ କରିବା।
ଦେଖନ୍ତୁ, ଜନଭାଗିଦାରୀରେ ସବୁ ସଫା ହବ। ଲୋକ ସଚେତନ ହେବେ, ଲୋକ ସଚେତନ ହେଲେ ଆମର ସବୁ ଠିକ ହବ। ଏବଂ ଯେତେ ପର୍ଯ୍ୟନ୍ତ ଜନଭାଗିଦାରୀ ହେଇନାହିଁ, ଲୋକେ ନିଜେ ନିଜେ ଏଇଟା ସଫା କରବାରଟା ସମ୍ବଲପୁର ଟାଉନକୁ ମୋର ଜିମ୍ମେଦାରୀ ବୋଲିକି ନାଇଁ ଭାବିଛନ୍, ସେତେବେଳେ ଯାକ ସଫା ହବାଟା ମୁସ୍କିଲ ହେ। ତ ଆଗରୁ ମଝିରେ ମଝିରେ ଯେନ୍ ମଇଳା ପକାବାର ଜାଗା ମାନେ ଥିଲା, ସେଟା ଧୀରେ ଧୀରେ ଘର ବନିଗଲାନ। ତ ଏଇଟା ସବୁଥିରୁ ସମ୍ବଲପୁରରେ କଠିନ ହଉଛି ଯେ ମଇଳା ଯେନ୍ ବାହାରିଲା, ସେଟାକୁ ଆମେ ପୁରା ଗାଡ଼ିରେ ନବାର ଲାଗି ପଡୁଛି।
କୋଣାର୍କ ସୂର୍ଯ୍ୟ।